ପ୍ରତିବର୍ଷ ହାର୍ଟ ଆଟାକ୍ କାରଣରୁ ବିଶ୍ୱରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥାଏ। ଆଜି ଆମେ ହୃଦୟ ସହ ଜଡ଼ିତ ସବୁଠାରୁ ଭୟଙ୍କର ରୋଗ ସାଇଲେଣ୍ଟ ହାର୍ଟ ଆଟାକ୍ ବିଷୟରେ ଆପଣଙ୍କୁ କହିବୁ। ଅନେକ ଏହାକୁ ନେଇ ସଚେତନ ନାହାନ୍ତି। ଆମେ ଆଜି ଏହାର କାରଣ ଓ ନିରାକରଣ ବିଷୟରେ କହିବୁ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣନ୍ତୁ ଏ ସାଇଲେଣ୍ଟ ହାର୍ଟ ଆଟାକ୍ କ'ଣ। ରକ୍ତ ଜମାଟ ବାନ୍ଧିବା ହେତୁ ରକ୍ତ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, ଯାହାଫଳରେ ଛାତିରେ ବେଳେବେଳେ ପ୍ରବଳ ଯନ୍ତ୍ରଣା ହୋଇଥାଏ। ଏହା ଲୋକଙ୍କୁ ନୀରବତାର ସହିତ ଶିକାର କରିଥିବାରୁ ଏହାକୁ ସାଇଲେଣ୍ଟ ହାର୍ଟ ଆଟାକ୍ କୁହାଯାଏ। ଏହି ହାର୍ଟ ଆଟାକ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଏହାର ଧାରଣା ନଥିବାରୁ ଠିକ୍ ସମୟରେ ଏହାର ଚିକିତ୍ସା କରିପାରିନଥାନ୍ତି। ତେଣୁ ସାଇଲେଣ୍ଟ ହାର୍ଟ ଆଟାକ୍କୁ ସବୁଠାରୁ ଭୟଙ୍କର ବୋଲି କୁହାଯାଏ। ସାଇଲେଣ୍ଟ ହାର୍ଟ ଆଟାକ୍ ହୋଇଥିବା ବ୍ୟକ୍ତିଙ୍କର ହୃଦୟରେ ଯନ୍ତ୍ରଣା ଖୁବ୍ କମ୍ ବା ବେଳେବେଳେ ହୋଇଥିବାରୁ ଏହାକୁ ଲୋକେ ପେଟରେ ହେଉଥିବା ଗ୍ୟାସ୍ ଜନିତ ଅସୁବିଧା ବୋଲି ଅଣଦେଖା କରିଦିଅନ୍ତି। କିନ୍ତୁ ଏହି ଦିଗ ପ୍ରତି ଆପଣମାନେ ସଜାଗ ରହିବା ନିହାତି ଜରୁରୀ। ମାତ୍ରାଧିକ ଲୋକଙ୍କୁ ନିଜର ଶିକାର କରିଥାଏ ଏହି ସାଇଲେଣ୍ଟ ହାର୍ଟ ଆଟାକ୍। ବିଶ୍ୱରେ ହାର୍ଟ ଆଟାକ୍ କାରଣରୁ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ 45% ମୃତ୍ୟୁ ସାଇଲେଣ୍ଟ ହାର୍ଟ ଆଟାକ୍ କାରଣରୁ ହୋଇଥାଏ। ଏବେ ଜାଣନ୍ତୁ ଏହାର ଲକ୍ଷଣ। ଦର୍ଶକ ବନ୍ଧୁ, ଏହି ରୋଗରେ ହୃଦୟ ବ୍ୟତୀତ ମାଢ଼ି, ବେକ, ପେଟ କିମ୍ବା ପିଠିରେ ମଧ୍ୟ ଯନ୍ତ୍ରଣା ଅନୁଭୂତ ହୁଏ। ଏହା ସହିତ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ସହ ଦୁର୍ବଳ ମଧ୍ୟ ଅନୁଭୂତ ହୋଇଥାଏ। ଏହି ରୋଗ ହେଲେ ରୋଗୀଙ୍କୁ ବାନ୍ତି, ମୁଣ୍ଡ ବ୍ୟଥା, ଅଧିକ ଝାଳ ହେବା ସହ ମନ ବିଚଳିତ ହୋଇଥାଏ। ହୃଦୟରେ ଖୁବ୍ ଜୋର ଯନ୍ତ୍ରଣା ହୋଇନଥିବାରୁ ଲୋକ ଏହାକୁ ହୃଦୟ ରୋଗ ବୋଲି ଜାଣିପାରନ୍ତି ନାହିଁ। ଶୀତରେ ଶରୀରର ତାପମାତ୍ରାକୁ ସଠିକ୍ ରଖିବା ପାଇଁ ହୃଦୟକୁ ଦୁଇଗୁଣ ପରିଶ୍ରମ କରିବାକୁ ପଡ଼ିଥାଏ, ଯାହାଫଳରେ ରକ୍ତଚାପ ବଢ଼ିଥାଏ ଓ ରକ୍ତରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖାଯାଏ। ସେହିପରି ଶୀତ କାରଣରୁ ରକ୍ତ କଣିକା ଗୁଡ଼ିକ ମଉଳି ଯାଇଥାଏ, ଫଳରେ ରକ୍ତ ପ୍ରବାହ ସଙ୍କୁଚିତ ହୋଇ ହାର୍ଟଆଟାକ୍ର କାରଣ ହୋଇଥାଏ। ତେବେ ହୃଦୟରେ ଅକ୍ସିଜେନର ଆବଶ୍ୟକତା, ଶରୀରର ତାପମାତ୍ରା ଅସାମାନ୍ୟ ଭାବରେ କମ୍ ହେବା, ଛାତିରେ ସଂକ୍ରମଣ ସୃଷ୍ଟି କରୁଥିବା ବାୟୁ ପ୍ରଦୂଷଣ ହାର୍ଟଆଟାକ୍ର ମାମଲା ବଢ଼ିବାର ମୁଖ୍ୟ କାରଣ। ଏହି ସାଇଲେଣ୍ଟ ହାର୍ଟ ଆଟାକ୍ ଏତେ ଭୟଙ୍କର ଯେ ଏହା ବୟସ୍କ ବ୍ୟକ୍ତିଙ୍କୁ ହେଲେ ସେ ହୃଦୟ ଯନ୍ତ୍ରଣା ଅନୁଭବ କଲେ ଅନ୍ୟ କାହାକୁ ସାହାଯ୍ୟ ପାଇଁ ଡାକିବାରେ ମଧ୍ୟ ସକ୍ଷମ ହୋଇନଥାନ୍ତି। ସାଧାରଣତଃ ଲୋକେ ଛାତିର ଯନ୍ତ୍ରଣାକୁ ସାଇଲେଣ୍ଟ ହାର୍ଟ ଆଟାକ୍ ଭାବି ନେଇଥାନ୍ତି। ଏପରି ନ କରି ଲୋକଙ୍କୁ ସମସ୍ତ ଲକ୍ଷଣ ପ୍ରତି ଧ୍ୟାନ ଦେବା ଉଚିତ ଓ କୌଣସି ଯନ୍ତ୍ରଣା ଅନୁଭୂତ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଏବେ ଏହି ସଚେତନ ଉପାୟକୁ ନିଶ୍ଚିତ ଭାବେ ଅବଲମ୍ବନ କରନ୍ତୁ। ଶୀତରେ ବ୍ଲଡ଼ ପ୍ରେସର ବଢ଼ିଥାଏ, ଯାହାଫଳରେ ଏହା ସିଧାସଳଖ ହୃଦୟ ଉପରେ ପ୍ରଭାବ ପକାଇଥାଏ। ଏହି କାରଣରୁ ଶରୀରକୁ ଶୀତ ଦାଉରୁ ରକ୍ଷା କରି ଖରାରେ ବୁଲିବା ଉଚିତ, ଯାହା ଶରୀରକୁ ଭିଟାମିନ୍ ଡି ଯୋଗାଇଥାଏ। ଘରେ ରହି ପ୍ରାଣାୟାମ ସାଙ୍ଗକୁ ବ୍ୟାୟାମ କରିବା ସହିତ ମଝିରେ ମଝିରେ ନିଜ ବ୍ଲଡ଼ ପ୍ରେସର ଚେକ୍ କରିନେବା ଉଚିତ। ଅଧିକ ତେଲ ମସଲା ଖାଇବା ନ ଖାଇ ସାଧା ସରଳ ଖାଇବା ଆବଶ୍ୟକ। ଏହା ସହିତ ଯେତେ ସମ୍ଭବ ବାୟୁ ପ୍ରଦୂଷଣରୁ ନିଜକୁ ରକ୍ଷା କରନ୍ତୁ। ଏହା ସହିତ ପ୍ରଚୁର ମାତ୍ରାରେ ଆପଣ ପାଣି ପିଅନ୍ତୁ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।